Hello friends, welcome back to my channel. ତ ଆଜି ଆମେ ଆସିଛୁ ଲିଜୁ ସହିତ ଆମର ଯେଉଁଠି ବୈତରଣୀ ନଦୀର ଷ୍ଟାର୍ଟ ହେଇଛି, ଯେଉଁଠି ଗୋନାସିକା ମନ୍ଦିର। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କେଉଁ ପାଖରୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ଚପଲ ମୋର ତଳେ ଦେଇଯାଇଥିବେ କି ବର୍ଷା
ନାଇଁ, ଆସ ଦେଇଦିଅ।
ଟିକେ ଆସୁ,
ଏ ପ୍ଲାଷ୍ଟିକ ଏକ୍ସଟ୍ରା କାହାର ଅଛି?
କହିଦିଅ।
ପ୍ଲାଷ୍ଟିକ ପ୍ଲାଷ୍ଟିକ ଅଛି ନାକି?
କହିଦିଅ।
ଭାଇ, ତଳେ ମୋ ଚପଲ ଅଛି।
ଛାଡ଼, ପେଇ।
ତ ଫାଇନାଲି ଆମର ଭୋଗ କିଣିକି ଲିଜୁ ଆଣି ଆସିଲେ। ତାପରେ ଆମେ ଚାଲିଲୁ। ତାପରେ ସିଧା ଏବେ ଚାଲିଲୁ ଆମେ ଉପରକୁ। ଭୋଜି କରିବା ସ୍ଥାନ, ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ। ଓକେ, ଚପଲଟା ମୋର ଏଇଠି ରଖିଦେବି ନା କୋଉଠି? ଏଠାରେ ଜୋତା ଏଠି ରଖିବି। ତ ଏଠାରେ ଜୋତା ରଖନ୍ତୁ। ତ ଆମ ଚପଲ ଗୁଡ଼ା ଏଠି ରଖିଦେବା। ତାପରେ ଏବେ ଆମେ ପ୍ରବେଶ କରିବା। ଚାଲ। ଏଥର ମାଙ୍କଡ଼ ଏତେ ଗୁଡ଼େ ମୁଁ ଦେଖିଥିଲି, ଏଥର କାହିଁ ମାଙ୍କଡ଼?
ମୁଁ ଅଛନ୍ତି ଥିଲେ ନା।
ପୁରା ଉପରକୁ ଯାଇକି ଅଛି। କେତେଟା ପାଉଚ ଥିବ ଲିଜୁ?
ଗଣି ନାହିଁ, କିନ୍ତୁ ବହୁତ ଅଛି।
ଏଇଠିକି ବୋଲବମ୍ ଆସିଥିଲେ ବୋଧେ କି? ଫାଇନାଲି ଉପରକୁ ପହଞ୍ଚିଗଲୁ, ଆଉ ଟିକେ ରହିଲା। ପୁରା ଦେଖିପାରୁଥିବେ ତଳ ସିଡ଼ି ପୁରା ସେ ତଳକୁ ପର୍ଯ୍ୟନ୍ତ ଅଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ଗୁମ୍ଫା ଟାଇପ୍ର ଅଛି। ଏଠି ପୂର୍ବପୁରୁଷମାନେ ଗୋଟେ ରହୁଥିଲେ, ମୁନି ଋଷିମାନେ ପୂର୍ବପୁରୁଷର ରହିପାରିବେ ଜଣେ ବି। ପୁରା ଅଲଗା ପ୍ରକାର ଗୁମ୍ଫା ଅଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖାଉଛି। ଏଠି ବି ଶିବଙ୍କର ଅଛି ବୋଧେ ସାପଟା। ତାପରେ ଗୋଡ଼ ଟିକେ ଆମେ ଧୋଇଗଲୁ। ଚାଲ। ହଁ, ତ ଏଠି ସବୁ ଦେଖିବା ତ ପୁରା ଗୁମ୍ଫା ଗୁମ୍ଫା ଟାଇପ୍ର ଅଛି। ସେଗୁଡ଼ାରେ ସବୁ କାମ ଚାଲିଛି। ଚାଲିଲା ଆଉ ଯୋଉଟା ଯାହା ଭାଗ୍ୟରେ ଥିବ ଆଉ। ତ ଫାଇନାଲି ଆମର ପୂଜା ସରିଲା। ତ ଏବେ ଯିବା ଆଉ ଦୁଇଟା ଗୁମ୍ଫା ଅଛି ତଳେ, ସେ ଗୁମ୍ଫାକୁ ଦେଖିବା, ତାପରେ ଯିବା। ଅଛି ନା କିଛି ଗୁମ୍ଫା ସେଇ ତଳେ? ଆଉ ଅଛି ଗୋଟେ, ଦୁଇଟା ଗୁମ୍ଫା ଅଛି ନା ସେଇ ତଳେ କହିଲ। ତ ଫାଇନାଲି ଆମର ବୁଲାବୁଲି ସରିଲା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.